କରି ସୁଜା ପକାନ୍ତ ବାହାରିଛନ୍ ଗା।
ତ ଦର୍ଶକ ବନ୍ଧୁ, ଜୁହାର, ଜୟ ଭୋଲେନାଥ। ତ ଆଜ୍ ଆର୍ ଗୋଟେ ନୂଆ ବ୍ଲଗ୍ ନେ ମୁଇଁ ତମମାନକେ ସ୍ୱାଗତ କରୁଛେଁ। ତ ଭଗବାନ ତମମାନକେ ଖୁସି ନେ ରଖିଥାଉ, ଆମେ ବି ଖୁସ୍ ଅଛୁଁ। ସୋ ଫ୍ରେଣ୍ଡ, ସକାଳ ସକାଳ ଚା ପିଇବାର ଆରମ୍ଭ ହେଇଗଲା ନା। ଆଉ ତମେ ତ ଜାନିଛ, ସକାଳ ସକାଳ ଆମ ଘରେ ପୁରା ପେଜ ରନ୍ଧା ରନ୍ଧି ପୁରା ରେଡ଼ି ହେଇଯାଏସି ନା। ଇ ନାନୀ ଗୋଟେ କାଣା ପୋକା ଖେଲୁଛି। ତ ଦେଖିପାରବ, ଏଇଟା ମା ଚା ପିଉଛେ। କାଁ କାମ? ତ ଚାଲ ଭାଇ ମାନେ, ମୁଇଁ ଗାଧି କରି ଆଇଲା ପରେ ତମକେ ସବକେ ଇଣ୍ଟ୍ରୋଡ୍ୟୁସ୍ କରୁଛେଁ, ଯେନ୍ ମାନେ କେ ବେଲେ କମେଣ୍ଟ କରିଥିଲେ ତମର ଘରେ କେତେ ଜଣ ଅଛନ୍ ଆଉ କିଏ କିଏ ଅଛନ୍। ତ ଚାଲ, ମୁଇଁ ଗାଧି କରି ଆଇସି, ତାପରେ ଯାଇକରି ସବକେ ଇଣ୍ଟ୍ରୋଡ୍ୟୁସ୍ କରମି। ସୋ ଫ୍ରେଣ୍ଡ, କବାଟ ତ ରଖିଦେଲି, ଗାଧବା ଲାଗି ଏବେ ଯାଉଛେଁ ମୁଇଁ ବାହାର। ତ ତମକେ ଦେଖଉଛେଁ, ଦେଖ କେନ୍ତା ନଜାରା ଲୋକେ। ପୁରା କୁହୁଡ଼ି ଡାକି ଦେଇଛେ ରେ ଭାଇ। ତ ଖଜୁର ବୁଟାକେ ଡସେଇ କରି ଖଜୁର ବୁଟାକେ ପୁରା ପଦା କରିଦଉଛନ୍। ତ ମୁଇଁ ବି ଜୁଏ ତାପସି କେଁ ଯେ ଥଣ୍ଡା ଲାଗୁଛେ। କାଣା ବାବୁ?
ନା ରେ ବା।
କେନ୍ତା ଥଣ୍ଡା ଲାଗୁଛେ କହ ତ?
ଥଣ୍ଡା ତ ପୁରା ମଜା।
ତ ଫ୍ରେଣ୍ଡ, ବହୁତ ଶୀତ ଲାଗବା ଯୋଗୁରୁ ହେଲେ ବହୁତ ଥୋଡ଼େ ଜୁଏ ଧରାମୁ ବୋଲିକରି ଚେଷ୍ଟା। ଏଇଟା ପହିଲା ନି ଯାଇଥିଲା ଆମର ବିପୁନ ବାବୁ, ଆଉ ଆମେ ଦେଖୁଛ ଇ ଲୋକ ବସିକରି ବୋଲେ ଠିଆ ଉଠି କରି ଜୁଏ ତାପ। ତ ଗୁଦଗୁଦାବାର ଇରାଦା ନେ ଅଧିକା ପଏଲ।
ଓ, ଉଚିତ ନା, ରାବଣ ନା ବେ।
ରାବଣ ନା।
ଗାଧି ଗୁଧା ସାରଲି, ମୁଇଁ ଚାଲଲି ଘରକେ। ତ ମୁଡ୍ ନାଇଁ ଭିଜବାର, କେଁ ଯେ ଗୋଟେ ଥଣ୍ଡା ବେଶୀ ହଉଛେ ରେ ଭାଇ, ମା ସର୍ଦି ଖାସି ଧରିଦେଲା ବେଲେ ମୁସ୍କିଲ ହେ, ସେଥିର୍ଲାଗି ବୋଲିକରି ବେଲେ ଏନ୍ତି ଦିନେ କ୍ଷଣେ ମୁଡ୍ ନାଇଁ ଭିଜା ମୁଇଁ। ଘର ପହଞ୍ଚିଗଲି। ଆଉ ସବୁ କଲ୍ କଲ୍ ହଉଛନ୍। ଏଇଟା ହେଲା ଆମର ବଡ଼ ନାନୀ, ଆଉ ଏଇଟା ହେଲା ଆମର ସାନ ନାନୀ। ଦେଖ, ଦେଖ, ଦେଖ। ତ ଏ ନାନୀ ହେଲା ବଡ଼ ବୁଢ଼ୀଟା, ଆଉ ଏ ନାନୀ ହେଲା ସାନ ବୁଢ଼ୀଟା। ତ ଆମର ସାନ ବୁଢ଼ୀ ରାନ୍ଧୁଛେ। ତ ଟେନସନ୍ ପୁରା ବଢ଼ି ଯାଉଛେ ଭାଇ, ହେଥିର୍ ଲାଗି କ୍ୟାମେରା ପାଖକେ ନେଲେ ବି ଖରାପ ହେ। ତ ଦେଖିପାରବ ଆମର ଛୋଟରିଆ କୋଠରୀ ବେଲେ ଦେଖିପାରୁଥିବ ବେଲେ ପଲଙ୍କ ନେ, ପଲଙ୍କର ସେ ପଟା ବେଣ୍ଡ ହେଇଗଲା, ହେଥିର୍ ଲାଗି ଖୋଲିଦେନୁ। ଆଉ କାଣା ହେଇଥିଲା କି ଯେତେ ଢେକୁନ୍ ଯେତେ ହେଇଥିଲା ଯେ ସରିଗଲା କଥାରେ ମୋର୍ ଭାଇ, ସେଥିର୍ଲାଗି ପୁରା ଖୋଲି ଖୋଲା କରି ତାକୁ ଫିକି ଦେଇଛନ୍, ନେଇ ଲଗାବାର୍ ତା। କେବେ ଗୋଟେ ଆନବି ବୋଲଛେଁ ଆରୁ ଫିଟ୍ କରି ବୋଲଛେଁ ଯେ ନେଇ ଆନି ଯିବାର୍। ଫ୍ରେଣ୍ଡ, ତ ମୋର୍ ଭାଇମାନେ ଜାଣବାକେ କମେଣ୍ଟ କରିଥିଲେ କି ତମର ଭାଉଜ ମନ କେନ୍ ଆଉ ତମେ କେତେ ଜଣ ଅଛ। ତ ମୁଇଁ କହେବାକେ ଚାହିଁବି କି ମୋର୍ ଦୁଇଟା ବୁଢ଼ୀ, ତ ତାକର ଦୁଇ ଭଏନ୍କେ ଏକା ଆନିଛେଁ। ବେଲେ ସାନ ବୁଢ଼ୀ ମୋର୍ ଶାଲୀ ଏ, ଆଉ ସାନ ବୁଢ଼ୀର ନାନୀ ଗୋଟେ, ଆଉ ବଡ଼ ବୁଢ଼ୀର ବାବୁ ଗୋଟେ ଆଉ ନାନୀ ଗୋଟେ। ଏବେ ଯେନ୍ଟା ଦେଖାଲି ନାନୀ ଆଉ ବାବୁ ଟ୍ୟୁସନ୍ ଯାଇଛେ। ତ ଫ୍ରେଣ୍ଡ, ଆମର୍ ବଡ଼ ବୁଢ଼ୀ କପା ତୋଲି ଯାଇଥିବା ନା, ବେଲେ କପା ଚାଷ ବି କରିଛେ କିନି। ତ ଫିଲହାଲ ତ ଏବେ ଘରେ ଅଛେଁ। ଆଜ୍ ଆମର୍ ହେଲ୍ପର ପିଲା ଗୋଟେ ଫୋନ୍ କରିଥିଲା, ତାର୍ କାମ୍ ଅଛେ, 2 ଦିନ ବୋଲି ଆସ ଚଲେଇଦେବ ବୋଲଛେ ଗାଡ଼ି। ତ ସାନ ବୁଢ଼ୀକେ ଟିକେ ଖାସି ହଉଛେ, ତ ସିରପ୍ ଗୋଟେ ଆନି ଯାଏସି ପହେଲା, ତାପରେ ଯାଇକରି ବାହାରମୁ। ଦୁଇ ଭାଇ ଯିମୁ ବୋଲିକରି ତ କହୁଛେଁ, ଯଦି ସେ କାଣା କହୁଛେ ଯେ। ତ ଚାଲ ଫ୍ରେଣ୍ଡ, ଆଉ ମୁଇଁ କହିଦେବାକେ ଚାହିଁବି କି ଆମେ ହେଲା ତିନ୍ ଭାଇ, ଆର୍ ଆଉ ଆମର୍ ଦୁଇଟା ବହେନ୍। ତ ତେଲି ପଲସନେ ଆମର୍ ନାନୀ ଗୋଟକେ ଦିଆ ହେଇଛେ, ଆଉ ଆମର୍ ବଡ଼ ନାନୀ ଗୋଟକେ ଧରମଗଡ଼ ତେନେ ପାରେ ବାଘବେଲି ନ ଦିଆ ହେଇଛେ। ତ ତାକର୍ ବି ବ୍ଲଗ୍ ମାନେ ଅଛେ, ସେ ଭଞ୍ଜାର କେକ୍ କାଟଲା ବେଲେ ଆମର୍ ଭାଇ ସୁଟ୍ କରିଥିଲା। ଯଦି ନେଇ ଦେଖବାର୍ ବେଲେ ତମେ ଚ୍ୟାନେଲ୍କେ ଯାଇକରି ନିହାତି ଦେଖିପାରବ। ଆମର୍ ଭାଉଜକେ ତ ଦେଖେଇଛ ନା, ସେମାନେ ତ ଲାଜେ ହେସନ୍ ଆର୍ ଫେର୍ ଜବର ହୁରସନ୍ ଫଟୋ। ହେଥିର୍ଲାଗି ମୁଇଁ ସାମ୍ନାକେ ନେଇକରି କିଛି କଥା ନାଇଁ କହେ, କାଁଥି ଲାଗି ଆମକେ ତ ଭକୁଆଟା ବୋଲସନ୍। ତ ଆମେ ଦାଦା ଘର ଦେଇଛନ୍ ଦୁକାନ। ଏ ପଡ଼ି ପୁଡ଼ା ନେଇଛ ନା କରେ, ପଡ଼ି ନେଇଛ ନା? ହଏ, ତୋର ମାଷ୍ଟରକେ ଦେଖାମି ଇଟା।
ଇଡ଼କି ଇଡ଼କି ଗାଡ଼ା ଏଟା ଟୁକେଲ ମନ ସଙ୍ଗେ ଖେଲସି ବୋଲି କରି। ଦେଖବୁ। ତୁଇ ବୁନ ତ ନା। ଏଇଟା ହେଲା ଆମର ବଡ଼ ବାବୁ। କାଣା ବୋଲସି? ସୋ ଫ୍ରେଣ୍ଡ, ଚାଲି ମୁଇଁ ଧାମନପୁର ଔଷଧ ଆନି ଦି ଯାଉଛେଁ। ଆର୍ ଇ ଲୋକ ମସ୍ତ ଭ୍ୟୁ ହେସି, ଲୋକମାନେ ଆସିକରି ଲୋକ ଫଟୋ ବି ଘିଚେସନ୍। ବେଲେ ସାଇଡ୍ ସାଇଡ୍ ଗଛ ପୁରା ଲଗା ହେଇଛେ, ବେଶୀ ସୁନ୍ଦର ଦିଶୁଛେ। ଏବେ ଫୁଲ ବନା ଫୁଟଲା ବେଲେ ତ ଆଉ ଯେନ୍ତି ସୁନ୍ଦର ଦିଶବା ଯେ ନାଇଁ କହ ନା। ତ ଫ୍ରେଣ୍ଡ, ବୋଲେ ସାନ ବୁଢ଼ୀ ଲାଗି ଆରୁ ସାନ ନାନୀ ଲାଗି ବୋଲେ ଥଣ୍ଡା ଖାସି ହେଇଯାଉଛି କି ନାଇଁ, ତ ନେଇ ଦଉଛେଁ ମୁଇଁ। ଏବେ ଗଲେ ତ ହେନା 2-3 ଦିନ, 4-5 ଦିନ ବି ଲାଗିଯିବା। ସେଥିଲାଗି ଔଷଧ ନେଇ ଦେଇଥିସି, କାଁ କରବା, ପଛେ ହୁରବା ମକେ ଭାଇ। ବୋଲେ ମୁଇଁ ମରି ଯାଉଛେ ନା, ମକେ ନାଇଁ ଦେଖବାର୍ ଏନ୍ତୁ। ସିଙ୍ଗଡ଼ା 50 ଟଙ୍କା ଦିଅ।
ଗୋଟେ ଘଣ୍ଟା। ହଁ, ଦେଇଦିଅ ନା, ଏଟା। ଲଗେଇଦେମି ନା।
ତ ଫ୍ରେଣ୍ଡ, ଖାଇ ଖୁଆ ସାରିଲି, ଏବେ କପଡ଼ା ତ ଜୁଗଡ଼ାବାର ପଡ଼ବାରେ ମୋର୍ ଭାଇ। କେନ୍ତି ବୋଲେ ଯିବାର ଅଛେ, ସେନୁ ଯିବାଟା ଏକା 2 ଘଣ୍ଟା ଲାଗ୍ବା ବୋଲଛୁଁ। ଥଣ୍ଡା ଯେନ୍ତି ଲାଗୁଛେ ଯେ, କେନ୍ତା ଜାଗା ଯେ। ସୋ ଫ୍ରେଣ୍ଡ, अनजाना राहों पे हम निकल पड़े हैं। ବୋଲେ ଆମେ ସିନାପାଲି ପାର ହେଲୁ। ଯିମାରେ ଭାଇ, ନାଇଁ ଦେଖଲା ବାଟ ଏଇଟା। ବୋଲେ ଆମେ ଯେନ୍ ଆଲୋକ ବାଗ ପାଖେ ଯାଇଥିଲୁ, ସେ ପଟେ ତ ବୋରିଆନ ପଟେ ତ ଆଗ ଦେଖିଛୁ ଆଗ। ଆଗ ଗୋଟେ ଥର ନରସିଂହନାଥରୁ ଫିରଲା ବେଲେ ଏଇ ରାସ୍ତା ନେ ଆଇଛୁ ସିଧା ସିଧା। ତ ଦେଖମା କେନ୍ ଜାଗା ନ, ଗାଁ ଗାଁ କହୁଥିଲା, ସେ ଗାଁ ମାନେ ମକେ ସୋର୍ ବି ନାଇଁ ରହେବା। ତ ଚାଲ ଯିମା, ଆଗକେ ଯିମା, ବୋରିଆନ ଗଲା ପରେ ତାକେ ଫୋନ କର୍ମା, ସେ ଆମ ହେଲ୍ପର ପିଲାକେ। ପୁରା ସମୁଦ୍ର ଭଳିଆ ଲାଗୁଛେ ସେଟା। ଜଙ୍ଗଲ ଉପରକେ ଚଘବ ବୋଲୁଛେ ଘାଟି, ଘାଟି ରାସ୍ତା ଅଛି। ଆମେ ତ ନାଇଁ ଦେଖବା। ବୋଇଲେ ଜନା ପଡୁଛେ ପରର ପିଲାର ଜୀବନ ନେବା ଭଳିଆ ଲାଗୁଛେ, କାଏଁ କି ବୋଇଲେ ଜଙ୍ଗଲ ଭିତରେ ଆମର ଚୂରା ପାହାଡ଼ ଏଠି ଜଙ୍ଗଲ ହେ। ଚାଲ, ପାଖରେ ଗୋଟେ।
ତ ଗାଇଜ୍, ଏବେ ଆମେ ଯିମା ଜଙ୍ଗଲ ଉପରକେ। ଜଙ୍ଗଲ ଉପରନୁ ତେନେ ପାରେ ଗୋଟେ ଗାଁ ଅଛେ, ତ ସେ ଗାଁକେ ଯିମା। ତ ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତି ଜାଗା ଦେଖିଲି ରେ ଭାଇ, ନାଇଁ କୁହନା, ପୁରା ଗଜବ ଦିଶୁଥେ। ବାକି ମୋବାଇଲ ନେ ଟିକେ ଜଣା ନି ପଡ଼ବାର୍। ହେଲେ ମୁଇଁ ସ୍ପିଡ୍ କାଏଁ ଯେ କଲି କି ଯଦି ମୁଇଁ ଏଇଟା ସବୁ ଫୁଲ୍ ଦେଇ ଦେଇଥିତି ବେଲେ ଗୋଟେ ଘଣ୍ଟା ଉପରେ ହେଇଯାଇଥିତା ଭିଡ଼ିଓ। ତ ସେଥିର୍ଲାଗି ପୁରା ସ୍ପିଡ୍ କରିଦେଇଛେଁ। ଆଉ ଏଇଟା ହେଲା ମଜାକେ ଆସିଗନୁ, ଏବେ ଆର୍ ତଲକେ ଯାଉଛୁ। ତ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ସେ ଗାଁକେ। ତ ଦେଖ।
ତ ପହଞ୍ଚି ଗଲୁ ଆମର ଲକ୍ଷ୍ୟ ସ୍ଥାନକେ, ହେଲେ ଆଗକେ ଟିକେ ଯିମା। ତୁଇ ଇଟା ମରା ହେବା ଲାଗି ଡାକଲୁ ରେ ବାବୁ, ବୁଝଲୁ କାଁ ନାଇଁ? ମକା ବିଷମ କଟକ ଭିତରକେ ଆଇଲା ଭଳିଆ ଲାଗଲା ଆରୁ। ହଁ, ତ ଦେଖିପାରୁଥିବ।
ଇଆଡ଼େ ଲାଇନ୍ ଅଛି ତ। ଭାଇ ବେଲେ ଚାଷ ସରିଯିବ ନାହିଁ ଦେଖେ। ସୋ ଗାଇସ୍, ସାମାନ ପତ୍ର ଏନେ ରଖିଦେନୁ। ଆଉ ଏବେ ଯିମା JCB ଲଗେ। ତ ବୋଲେ 4-5 ଦିନ ଲାଗି ରହିବାର୍ ଲାଗି ଖାଲି ଆଇଛୁ ବୋଲ ତ ଟେମ୍ପୋରାରୀ। ଆଉ ତାପରେ ଯିମା ନା ଘରକେ।
ଭିଡ଼ିଓ ବନେଇ ସାରି ଏଟା ନା ବାଲା ବାଲା।
ଆଉ ଜଗା ଉଠବାରେ। ଓ ବ୍ରାଣ୍ଡ, ଇଟା ମହା କେନ୍ତା ଜାଗାକେ ପଲେଇଲୁ ଅଛେ। ମକେ ତ ପୁରା କେନ୍ତା ଲାଗଲା ନା। ଆର୍ ଭଲ୍ ଏରିଆ ଅଛି କେଁ? ସିଧା ଜଙ୍ଗଲ ହେ। ଏଇଟା ଗାଡ଼ି ରାସ୍ତା।
ଆର୍ ଟିକେ ଯା, ଏଇଟା ତ ଆମପାଣି ଘାଟି ନା ଗା। ଆମପାଣି ଘାଟି ତାର ବୁଆ ଏଇଟା। ତ ଫ୍ରେଣ୍ଡ, 1 ନମ୍ବରରୁ 2 ନମ୍ବର ଯିବାର ନାଇଁ ନା, 1 ନମ୍ବର ନା ତିନିଟା ଲୋକ କେ ଚଗଉଛନ୍ ହେଲେ ଆଉ ଚଗା ବେଟି ଦେ ତାର ବୁଆ। କେନ୍ତା ଘାଟି ଏଇଟା। ଉପରୁ ପୁରା ନଜାରା ଦେଖବ ବୋଲେ ତ ଖତରନାକ ହେ ତାର ବୁଆ। ଆର୍ ମେନ୍ ଘାଟି ଅଛେ ତା। ତାର ବୁଆ।
ଏଟା ନା ମେନ୍ ଘାଟି।
ଅଛି ତା। ଏ ବାଟେ ଟିକେ ଦେଖେଇ ଦେ ତ। ୟାର କାନ୍ଦା ଅଛି ନା ଗା?
ହଁ, ହଁ।
ଜଙ୍ଗଲ ଟିପିନ ଆର୍ ତଲକେ ତଲ ଆର୍ ଉପରକେ ହେନ୍ତି କରି ରାସ୍ତା। ଏ ମା ତ ଜଙ୍ଗଲ।
ସବୁ ଘାଟି ହେଲେ ନା।
ଜଙ୍ଗଲରେ ବାଘ ବୁଗି ନେଇ ନା ତୋରେ?
ବାଘ ବି ଅଛି।
ଏଠି ମୋ ଡଙ୍ଗରେ ବାଘ ନେଇ ଥିବ।
ବାଘ ଭାଲୁ ଅଛି, ଭଲ ଜାଗା।
ଏଠି ଲାଗି ତ। ଏଟା ବଡ଼ ଡଙ୍ଗରେ ଆର୍ ବାଘ ନେଇ ଥିବ। ଏଠି ଛୋଟିଆ ଡଙ୍ଗରେ।
ସେଟା ସବୁଆଡ଼େ ଜଙ୍ଗଲ ନା ରେ।
ଏଇଟା ବେଲ ବସି ଗଲେ ତ ବିପଦ ପୁରା। ଇଏ ରେ ବାବୁ, ପକାନ ଢେକାନ କେ ଏମିତି କରି ସୁଜା ପକାନ ତ ବାହାରିଛନ୍ ଗା।